ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବ୍ୟୁଟିସିଆନ୍ ପ୍ରିୟା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଘରୋଇ ଉପଚାର ନେଇକି ଆସିଲି, ଯେଉଁଟା ଆପଣମାନେ ନିଶ୍ଚିତ ଲାଭଦାୟକ ହେବେ। ଆଉ ଯେଉଁମାନେ ବ୍ୟୁଟିସିଆନ୍ ପ୍ରିୟା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆପଣଙ୍କୁ ଆଉ ନୂଆ ନୂଆ ଯେଉଁ ଘରୋଇ ଉପଚାର ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣ ଏ ଉପକାର ପାଇବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ପାଇପାରିବେ। ଆଜିର ଟପିକ୍ ହେଲା, ଯଦି ବି ଆମ ସ୍ତନ ଲୁଜ୍ ଅଛି, କେମିତି ଆମେ ତାକୁ ଟାଇଟ୍ ରଖିବା, ଠିକ୍ ସାଇଜ୍ର ରଖିପାରିବା ଆଉ ତାକୁ କେମିତି ଭଲ ଭାବରେ ମେଣ୍ଟେନ୍ କରିପାରିବା। କାହିଁକିନା ଜଣେ ନାରୀ ଯଦି ବହୁତ ସୁନ୍ଦର ଦେଖିତେ ହେଇଥାଏ, ଯଦି ସ୍ତନ ନଥାଏ କି ମାନେ ତା ବଡି ଅନୁସାରେ ସ୍ତନ ନଥାଏ, କେବେ ଭଲ ଲାଗନ୍ତିନି। ଗୋଟେ ଡ୍ରେସ୍ ପିନ୍ଧନ୍ତୁ, ଗୋଟେ ଶାଢ଼ୀ ପିନ୍ଧନ୍ତୁ, କିଛି ବି ଆଦୌ ଭଲ ଲାଗେନି। ଆଉ ସେଥିପାଇଁ ସେ ବହୁତ ଚିନ୍ତିତ ଥାନ୍ତି, ବହୁତ ଡିପ୍ରେସନ୍ର ଥାନ୍ତି, ଯେଉଁଟାକି କାହାକୁ ସେୟାର କରିପାରନ୍ତିନି କି କେଉଁ ଡକ୍ଟରକୁ କହିପାରନ୍ତିନି କି ନିଜକୁ ବି କାହାକୁ କାହା ପାଖରେ ମୁଁ ସେୟାର କରିପାରିବିନି, ଏ ଜିନିଷଟା ମୋର ଏଇ ପ୍ରୋବ୍ଲେମ୍ ଅଛି, ମୁଁ କେମିତି ତାକୁ ଠିକ୍ କରିବି। ସେଥିପାଇଁ ପ୍ରିୟା ଦିଦି ଯେଉଁଟାକି ତା ପାର୍ଲରର ନିଜେ ବି କେତେ ଜଣଙ୍କୁ କରେଇଛି, ବହୁତ ଲାଭଦାୟକ ହେଇଛି। ଆଉ ଆଜି ବି ମୁଁ ଆପଣମାନେ ବି ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛନ୍ତି, ସେଠାରେ ବି ଆମର ଏଇ ସ୍ତନ ବିଷୟରେ ଭିଡ଼ିଓ ପଡ଼ିଥିବାରୁ ବହୁତ ଜଣଙ୍କର ବି ଭଲ ପାଇବା, କାହିଁକିନା ଯେଉଁ ଭିଡ଼ିଓ ଆମର 1 ମିଲିୟନ୍ ଯାଇଛି, କାହିଁକିନା ସମସ୍ତେ ସେ ଘରୋଇ ଉପଚାର କରିକି ବହୁତ ଲାଭଦାୟକ ହେଇଛି। ବହୁତ ବହୁତ ବି ଭଲ କମେଣ୍ଟ ଆସିଛି, ପ୍ରିୟା ଦିଦି ଆପଣ ଯେଉଁ ଭିଡ଼ିଓ କରିଥିଲେ ବହୁତ ଭଲ ହେଲା। ସେଇଥିପାଇଁ ଆପଣମାନଙ୍କୁ ବ୍ୟୁଟିସିଆନ୍ ପ୍ରିୟା ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛନ୍ତି, ଦେଖନ୍ତୁ ଆଉ ସେଇ ଘରୋଇ ଉପଚାର ସେମିତି ଭାବରେ କରନ୍ତୁ, ଦେଖନ୍ତୁ ବହୁତ ଲାଭଦାୟକ। ନିଜକୁ ଭଲ ଭାବରେ କେମିତି ମେଣ୍ଟେନ୍ ରଖିପାରିବ। ଖାଲି ଯେ ଆମ ଶରୀର ବହୁତ ଭଲ ଥିଲେ ହେବନି କି ଆମେ ବହୁତ ସୁନ୍ଦର ଦେଖାଯାଉଥିଲେ, ଫେସ୍ ବହୁତ ସୁନ୍ଦର ଥିଲେ କିଛି ହେବନି। ନିହାତି ଆମ ବଡ଼ିର ସବୁ ପାର୍ଟ ଭଲ ଥିବା ଦରକାର, ବହୁତ ଭଲ ଲାଗୁଥିବା ଦରକାର। ଆମେ ଯଦି ଗୋଟେ ଶାଢ଼ୀ ପିନ୍ଧିଲେ, ଗୋଟେ ଡ୍ରେସ୍ ପିନ୍ଧିଲେ ଆମକୁ ବହୁତ ଭଲ ଲାଗୁଥିବା ଦରକାର। ବହୁତ ଜଣଙ୍କ ମନ ଭିତରେ ଚାପିକି ଥାଏ, ଯେଉଁଟାକି କାହା ପାଖରେ ସେୟାର କରିପାରନ୍ତିନି। ଆଉ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ ସ୍ତନ ବହୁତ ଲୁଜ୍। ପ୍ରଥମ କରିକି କହିବି ସ୍ତନ ଲୁଜ୍ ହେବାର କାରଣ। ବହୁତ ଜଣ ଅଛନ୍ତି ଇନର୍ ବ୍ୟବହାର କରୁନଥିବେ। ଇନର୍ ପିନ୍ଧିବା ନିହାତି ଜରୁରୀ, କାହିଁକିନା ଇନର୍ ପିନ୍ଧିବାର ଫାଇଦା ହେଲା ଆମକୁ ଗୋଟେ ଭଲ ସେପ୍ ଦିଏ। ଯଦି ଆମେ ଗୋଟେ ଏକ୍ସରସାଇଜ୍ କରୁନାହାନ୍ତି କି କୌଣସି ବି ଏକ୍ସରସାଇଜ୍ ଆମେ ସ୍ତନର କରୁନାହାନ୍ତି, କିନ୍ତୁ ଇନର୍ ପିନ୍ଧିବାକୁ କେବେ ଭୁଲିବେନି। ଇନର୍ ପିନ୍ଧିବା ନିହାତି ଜରୁରୀ, କାହିଁକିନା ଇନର୍ ପିନ୍ଧିଲେ ଆମର ସ୍ତନର ବହୁତ ଭଲ ସାଇଜ୍ ରୁହେ। ଆଉ ସ୍ତନ ଲୁଜ୍ ହେବାର କାରଣ, ଯଦି ବି ଗୋଟେ ପିଲାର ମା ହେଇଥାନ୍ତି, ଦୁଇଟା ପିଲାର ମା ହେଇଥାନ୍ତି, ବହୁତ ଜଣ ଦେଖିବେ ସ୍ତନ ପିଲାମାନଙ୍କୁ ଶୋଇକି ଦିଅନ୍ତି। ଗୋଟେ ଛୋଟ ପିଲା ଜନ୍ମ ହେଇଛି, ଗୋଟେ ମା ସବୁବେଳେ ଶୋଇକି ଦେଉଛି। କେବେ ଗୋଟେ ପିଲାକୁ ସ୍ତନ ଶୋଇକି ଦେବେନି, ସବୁବେଳେ ବସିକି ସ୍ତନ ଦିଅନ୍ତୁ। ଦେଖନ୍ତୁ ସ୍ତନର କେବେ ବି କୌଣସି ପ୍ରୋବ୍ଲେମ୍ ହେବନି କି ସ୍ତନ କେବେ ବି ଖରାପ ହେବନି କି ଲୁଜ୍ ମଧ୍ୟ ହେବନି। ସେଇଟା ଧ୍ୟାନ ଦେବା ଦରକାର। ଆଉ ବହୁତ ଝିଅଙ୍କର ବି ଏ ପ୍ରୋବ୍ଲେମ୍ ହେଉଛି। ସ୍ତନ ଯଦି ଲୁଜ୍ ଥାଏ, ଆମେ କେଉଁ ଘରୋଇ ଉପଚାର କଲେ ଆମେ ଏଥିରୁ ବାହାରି ପାରିବା, ଆମକୁ ବହୁତ ଭଲ ସେପ୍ ମିଳିବ ଆଉ ବହୁତ ଭଲ ମଧ୍ୟ ନିଜକୁ ଲାଗିବ ଆଉ ଭଲ ମଧ୍ୟ ଗୋଟେ ଡ୍ରେସ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ଭଲ ଲାଗିବ, ନିହାତି ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି, ଘରେ ସମସ୍ତଙ୍କ ଘରେ ରୋଷେଇ ଘରେ ଯେଉଁଟା ଅଛି, ଆମେ କେଉଁ ମାର୍କେଟକୁ ଯିବାକୁ ପଡ଼ିବନି, କେଉଁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି କି କୌଣସି ଟ୍ୟାବଲେଟ୍ ଖାଇବାକୁ ପଡ଼ିବନି। ଯେଉଁଟା ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଆମେ ଚାହିଁଲେ ସେଇ ଘରୋଇ ଉପଚାରର ନିଜକୁ ନିଜେ ଠିକ୍ସେ ମେଣ୍ଟେନ୍ କରିପାରିବା, କେବେ ବି କୌଣସିର ପ୍ରୋବ୍ଲେମ୍ ହେବନି। ଆଉ ବହୁତ ଜଣ ଝିଅ ବି ଅଛନ୍ତି, ସେଥିପାଇଁ ବହୁତ ଚିନ୍ତିତ ଥାନ୍ତି, ବହୁତ ଡିପ୍ରେସନ୍ର ମଧ୍ୟ ଥାନ୍ତି, ଯେଉଁଟାକି କାହାକୁ ସେୟାର କରିପାରନ୍ତିନି। ଯେଉଁଟା ଆଜି ପ୍ରିୟା ଦିଦି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବ, ଆପଣମାନେ ସେମିତି କରିବେ, ସ୍ତନ ବହୁତ ଟାଇଟ୍ ରହିବ, ବହୁତ ଭଲ ସେପ୍ ମଧ୍ୟ ରହିବ ଆଉ ଡ୍ରେସ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗିବ। ସମସ୍ତେ ଜାଣିଛନ୍ତି ମେଥି। ମେଥି ବିଷୟରେ ସମସ୍ତେ ଜାଣିଛନ୍ତି ମେଥି, କାହିଁକି ନା ଆମେ ତାକୁ ସବୁବେଳେ, କେତେ ଜଣ ଅଛନ୍ତି ବି ଯଦି ବି ସୁଗାର ଅଛି କି କୌଣସି ପ୍ରୋବ୍ଲେମ୍ ଅଛି, ମେଥି ସମସ୍ତେ ମେଥି ପାଣି ପିଅନ୍ତି ଆଉ ମେଥି ପାଉଡ଼ର କରିକି ବି ଅଟାର ତାକୁ ବି ରୁଟି ବନେଇ ଖାଆନ୍ତି। ଆଉ କେତେ ଜଣ ଅଛନ୍ତି ମେଥିକି ଫୁଟଣ ଭାବରେ ବ୍ୟବହାର କରନ୍ତି, କେତେ ଜଣ ମଥାରେ ରଖନ୍ତି। ମେଥି ଆମ ପାଇଁ ବହୁତ ଭଲ ଲାଭଦାୟକ, ଯେଉଁଟାକି ମେଥିର ଔଷଧୀୟ ଗୁଣ ଭରପୁର ଅଛି, ଯେଉଁଟାକି ମାନେ ଆମକୁ ଜଣା ନଥାଏ। ଆମେ ଏକୁ କେମିତି ବ୍ୟବହାର କଲେ ଆମ ସ୍ତନ ପାଇଁ କେମିତି ବ୍ୟବହାର କଲେ ସ୍ତନ ଗ୍ରୋଥ୍ ହେବ ଆଉ ସ୍ତନ ଟାଇଟ୍ ମଧ୍ୟ ରହିବ ଆଉ ସ୍ତନ ବହୁତ ଭଲ ଆକୃତି ରହିବ ଆଉ ବହୁତ ବହୁତ ଭଲ ମଧ୍ୟ ଦେଖାଯିବ ଆଉ ଡ୍ରେସ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ବହୁତ ଆକର୍ଷଣୀୟ ଲାଗିବେ। ଏଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ମେଥି ଯେଉଁମାନେ ଚାହୁଁଛନ୍ତି ସ୍ତନ ଛୋଟ ଅଛି ବଡ଼ କରିବା ପାଇଁ, ମାନେ ବଡ଼ କରିବା ମାନେ ଠିକ୍ ସାଇଜ୍ କରିବା ପାଇଁ, ଆମ ନିଜର ବଡ଼ିର ସ୍ତନ ଯେତିକି ରହିବା ଦରକାର ସେତିକି ଆମେ କେମିତି ତା'ର ମେଣ୍ଟେନ୍ କଲେ ଆମେ ତାକୁ ଭଲ ଭାବରେ ସେପ୍ ଦେଇପାରିବା। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି, କିଛି ମେଥି ଆଣନ୍ତୁ, ତାକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ, ଶୁଖେଇ ଦିଅନ୍ତୁ। ଶୁଖେଇକି କିଛି ଭାଜି ଦେଇକି ତାକୁ ପାଉଡ଼ର ବନେଇ ଦିଅନ୍ତୁ। ପାଉଡ଼ର ବନେଇ ଦେଇ ସାରିଲା ପରେ ତାକୁ ଗୋଟେ ଡବାରେ ରଖିଦିଅନ୍ତୁ। 2 ଟାଇମ୍, ରାତିର ଶୋଇତେ ଗଲାବେଳେ, ସକାଳୁ ଉଠିଲେ। ରାତିରେ ଯେତେବେଳେ ଶୋଇତେ ଯାଉଛନ୍ତି, ଗୋଟିଏ ଚାମଚ ପାଉଡ଼ର ପକାଇ ଦିଅନ୍ତୁ ଜଷ୍ଟ ଉଷୁମ ପାଣିରେ। ତାପରେ ତାକୁ ପିଇ ଦିଅନ୍ତୁ, ଶୋଇଯାଆନ୍ତୁ। ତାପରେ ସକାଳୁ ଆଉ ଗୋଟିଏ ଗ୍ଲାସ୍ ପିଅନ୍ତୁ ମେଥି ପାଣି। ମେଥି ପାଣି ପିଇବା ସଙ୍ଗେ ସଙ୍ଗେ ମେଥିର ପେଷ୍ଟ କେବେ ଭୁଲିବେନି। କିଛି ମେଥି ପାଣିର ବତୁରେଇ ଦେଇଥାନ୍ତୁ, ସକାଳୁ ଉଠିକି ତାକୁ ପେଷ୍ଟ ବନେଇ ଦିଅନ୍ତୁ। ଆଉ ନିଶ୍ଚିତ ଯେତେବେଳେ ଆମେ ସବୁ ପରିବାରକୁ ଏତେ ସମୟ ଦେଉଛନ୍ତି କି ସ୍ୱାମୀ ହଉ, ଶାଶୁ ଶ୍ୱଶୁର ହଉ, ପିଲାମାନେ ହଉ କି ନିଜର ପରିବାରକୁ ଆମେ ସମୟ ଦେଉଛନ୍ତି, ନିଜ ପାଇଁ କିଛି ସମୟ ଦେବା ନିହାତି ଆବଶ୍ୟକ। ଯେଉଁଟାକୁ ଆପଣମାନଙ୍କୁ କହିନି 2 ଟାଇମ୍ ମେଥି ପାଣି ପିଇବା ପାଇଁ, ସେମିତି ଆପଣ ମେଥି ପେଷ୍ଟ କିଛି କରିବେ। ଯେମିତି ମୁଁ ମେଥି ପେଷ୍ଟ କିଛି କରିଛି। ମେଥି ପେଷ୍ଟ କଲା ପରେ ଆମେ କିଛି ମେଥି ତାକୁ ଭଲ ଭାବରେ ଆମେ ସ୍ତନ ମସାଜ କରିବା। ମାତ୍ର 5 ମିନିଟ୍ କି 10 ମିନିଟ୍ କରନ୍ତୁ। ସବୁବେଳେ ସ୍ତନର ଯେତେବେଳେ ମସାଜ କରିବେ, ନିପଲକୁ ଛାଡ଼ିକି ମସାଜ କରିବେ। ମୁଁ ମେଥିଟାକୁ ପେଷ୍ଟ କରିଦେଇଛି। ପେଷ୍ଟ କଲା ପରେ ଯେମିତି ମସାଜ ମୁଁ କରୁଛି, ଆପଣମାନେ ସେମିତି କରିବେ। ଗୋଲ ଆକୃତିର କରିବେ, ସବୁବେଳେ ନିପଲକୁ ଛାଡ଼ିକି କରିବେ। ଦେଖିବେ ବହୁତ ଭଲ ମଧ୍ୟ ସେପ୍ ଆସିବ, ବହୁତ ଭଲ ମଧ୍ୟ ଗ୍ରୋଥ୍ କରିବ ଆଉ ବହୁତ ଟାଇଟ୍ ମଧ୍ୟ ରହିବ। ଯେତେବେଳେ ବି ମସାଜ କରୁଛନ୍ତି, ସବୁବେଳେ ଧ୍ୟାନର ସହିତ କରିବେ, ନିପଲକୁ ଛାଡ଼ିକି କରିବେ, ତଳୁ ଉପରକୁ ମସାଜ କରିବେ। ଯଦି ନିପଲକୁ ଛାଡ଼ିକି ମସାଜ କରୁଛନ୍ତି, ରାଉଣ୍ଡରେ ମସାଜ କରୁଛନ୍ତି, 5 ମିନିଟ୍ ରାଉଣ୍ଡରେ ମସାଜ କରନ୍ତୁ ଆଉ ତଳୁ ଉପରକୁ ମସାଜ 5 ମିନିଟ୍ କରନ୍ତୁ। ମାତ୍ର 10 ମିନିଟ୍ ମସାଜ କରନ୍ତୁ। ଦେଖନ୍ତୁ, କିଛି ଦିନ କଲା ପରେ ବହୁତ ସ୍ତନର ବୃଦ୍ଧି ହେବ, ସ୍ତନ ଟାଇଟ୍ ରହିବ, ସ୍ତନର କୌଣସି ପ୍ରୋବ୍ଲେମ୍ ରହିବନି କି ନିଜକୁ କେବେ ଫିଲ୍ ହେବନି ମାନେ ମୋ ପାଖରେ କିଛି ନା କିଛି କମି ଅଛି। ମୁଁ ଜଣେ ନାରୀ, ଖାଲି ଯେ ମୋର ଫେସ୍ ବହୁତ ସୁନ୍ଦର ଲାଗିଲେ ଭଲ ଲାଗିବନି, ମୋ ବଡ଼ିର ସବୁ କିଛି ପାର୍ଟ ଭଲ ଭାବରେ ମେଣ୍ଟେନ୍ ଥିବା ଦରକାର, ଯେଉଁଟାକି ନିଜକୁ ବହୁତ ଭଲ। ପ୍ରଥମେ ଆମେ ନିଜକୁ ନିଜେ ଯେତେବେଳେ ଆମେ ମିରର ସାମ୍ନାରେ ଦେଖୁଛନ୍ତି, ଆମ ନିଜକୁ ଲାଗିବା ଦରକାର ମୁଁ ଠିକ୍ ଅଛି, ମୁଁ ଆଜି ଠିକ୍ ମେଣ୍ଟେନ୍ରେ ଅଛି। ସେଇଟା ନିଜକୁ ନିଜେ ଆଗେ ଫିଲ୍ ହେବା ଦରକାର। ସେଥିପାଇଁ ସ୍ତନ ପାଇଁ ବହୁତ ଜଣ ଚିନ୍ତିତ ଥାଆନ୍ତି, ଯେଉଁଟାକି କାହା ପାଖରେ ସେୟାର କରିପାରନ୍ତିନି। ଆଉ ପ୍ରିୟା ଦିଦି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେମିତି କହିଲା, ସେମିତି ହିଁ କରନ୍ତୁ। ଦେଖନ୍ତୁ, ବହୁତ ସ୍ତନର ବୃଦ୍ଧି ହେବ, ସ୍ତନ ଟାଇଟ୍ ମଧ୍ୟ ରହିବ, ବହୁତ ଆକର୍ଷଣୀୟ ବି ଲାଗିବ, ବହୁତ ସୁନ୍ଦର ମଧ୍ୟ ନିଜକୁ ଲାଗିବ। କାହିଁକି ନା ବେଶୀ ପଇସା ଖର୍ଚ୍ଚ ନାହିଁ, ଆମ ଘରେ ଅଛି। ଆଉ ଯଦି ବି ଘରେ ନାହିଁ, କେଉଁ ଗ୍ରୋସରୀ ଦୋକାନ ହଉ, ଆମକୁ ମାର୍କେଟରେ ବି ମିଳିଯିବ ମେଥି। ଆପଣ ମେଥି ଘରକୁ ଆଣନ୍ତୁ, ମେଥିର ପାଣି 2 ଗ୍ଲାସ୍ ସବୁବେଳେ ମାନେ କିଛି ଦିନ ରେଗୁଲାର କରନ୍ତୁ। ମାନେ ତାହା କରିବା ସଙ୍ଗେ ସଙ୍ଗେ ମେଥିର ପେଷ୍ଟ ଲଗାଇବାକୁ ଭୁଲିବେନି। ମେଥିର ପେଷ୍ଟ ବି ଲଗାନ୍ତୁ। ଆଉ ମୁଁ ଯେମିତି କହିଲି, ନିପଲକୁ ଛାଡ଼ିକି ରାଉଣ୍ଡ ମସାଜ କରନ୍ତୁ। ନିପଲକୁ ସବୁବେଳେ ଛାଡ଼ିକି କରିବେ। ନିପଲକୁ ଛାଡ଼ିକି ରାଉଣ୍ଡ ମସାଜ କରନ୍ତୁ 5 ମିନିଟ୍, ତଳୁ ଉପରକୁ ମସାଜଟା 5 ମିନିଟ୍ କରନ୍ତୁ। ତାପରେ ଦେଖନ୍ତୁ, ସ୍ତନର ଆକୃତି ବହୁତ ଭଲ ରହିବ, ବହୁତ ମଧ୍ୟ ନିଜକୁ ବହୁତ ଭଲ ଲାଗିବ। କାହିଁକି ନା ନାରୀର ସୌନ୍ଦର୍ଯ୍ୟ କହିଲେ ଖାଲି ଯେ ଆମେ ସ୍ତନ ନା, ପୁରା ବଡି ଯଦି ଠିକ୍ ମେଣ୍ଟେନରେ ଥିବ, ଆମକୁ ବହୁତ ଭଲ ଲାଗିବ। ଆଉ କେତେ ଜଣ ଅଛନ୍ତି ଦେଖିବେ, ଶରୀର ବହୁତ ସୁନ୍ଦର କିନ୍ତୁ ସ୍ତନ ବହୁତ ଛୋଟ ଥାଏ, ବହୁତ ଚିନ୍ତା ଥାଏ। ମୁଁ ଏମିତି ବି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଛି, ଯେଉଁଟାକି କହିବାକୁ ଚାହୁଁନଥିଲି, କିନ୍ତୁ ଆପଣମାନଙ୍କୁ କହିଲି।
କେତେ ଜଣ ଏମିତି ଅଛନ୍ତି, ସେଥିପାଇଁ ବହୁତ ଚିନ୍ତା କରନ୍ତି ଆଉ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛନ୍ତି। ଯେଉଁଟାକି ଗୋଟିଏ ଝିଅ ଦିନେ ଏମିତି ପାର୍ଲରକୁ ଆସିକି ମୋ ସହିତ ସେୟାର କରିଥିଲା, ଯେଉଁଟା ପ୍ରଥମେ ମୁଁ ତା ଉପରେ ଆପ୍ଲାଏ କରିଥିଲି ଆଉ ବହୁତ ଲାଭଦାୟକ ହେଲି ଆଉ ବହୁତ ନିଜକୁ ବହୁତ ଭଲ ଲାଗିଲା। କାହିଁକିନା ଏଇ ଜିନିଷଟା ମୁଁ ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ କରିବି। ଯେଉଁମାନେ ବି କାହାକୁ ଜଣେଇ ପାରୁନଥିବେ, କାହାକୁ ସେୟାର କରିପାରୁନଥିବେ, କେଉଁ ଡକ୍ଟରକୁ କହିପାରୁନଥିବେ, କୌଣସି ମେଡ଼ିସିନ ୟୁଜ୍ କରିପାରୁନଥିବେ, ନିଜ ପାଇଁ 5 ମିନିଟ୍ କି 10 ମିନିଟ୍ ଟାଇମ୍ ବାହାର କରିବେ, ନିଜ ପାଇଁ ନିଜକୁ ମେଣ୍ଟେନ୍ କରିବେ, ନିଶ୍ଚିତ ଲାଭଦାୟକ ହେବେ। ଯେଉଁଟା ଆଜି ସେଇଟା ହେଇଛି ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଏଇ ଭିଡ଼ିଓଟି ମୁଁ ନିଶ୍ଚିତ ଦେଖିପାରିବେ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି 1 ମିଲିୟନ୍ ଯାଇଛି। ଆଉ ବହୁତ ଝିଅ, ବହୁତ ଭାଉଜ, ବହୁତ ଭଉଣୀ ମୋର କରିଛନ୍ତି, ବହୁତ ଭଲ ରେଜଲ୍ଟ ପାଇଛନ୍ତି, ଯେଉଁଟାକି ସମସ୍ତେ କମେଣ୍ଟ କରିଛନ୍ତି। ଆଉ ଯେମିତି ମୁଁ ଆପଣମାନଙ୍କୁ ଆଜି ବ୍ୟୁଟିସିଆନ୍ ପ୍ରିୟା ଚ୍ୟାନେଲରେ ଏ ଭିଡ଼ିଓଟି ଯେମିତି ଆପଣମାନେ ଦେଖନ୍ତୁ ଆଉ କରନ୍ତୁ ମଧ୍ୟ, କଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେତେ ବୃଦ୍ଧି ହେଲା କି କ'ଣ ହେଲା, କମେଣ୍ଟ ଦେବାକୁ ଭୁଲିବେନି। ପ୍ରିୟା ଦିଦିକି ନିଶ୍ଚିତ କମେଣ୍ଟ ଦେବେ, କୌଣସି ବି ପ୍ରୋବ୍ଲେମ୍ ହେଲେ ବି କମେଣ୍ଟ ଦେବେ। ଆଉ ଯଦି ବି ଆପଣମାନଙ୍କ ମନ ଭିତରେ ଅଛି କି କୌଣସି ଫେସ୍ ବିଷୟରେ ଜାଣିବାକୁ ହଉ କି କୌଣସି ବିଷୟରେ ଯଦି ଜାଣିବାକୁ କି ଫେସ୍ର ପ୍ରୋବ୍ଲେମ୍ ହଉ କି କେଉଁ ଫେସିଆଲ୍ କଲେ, କେଉଁ ଲିପଷ୍ଟିକ୍ ଲଗେଇଲେ କି କେମିତି ମେକଅପ୍ ନେଲେ କି କ'ଣ ବ୍ଲାକ୍ ସ୍ପଟ୍ ଥିଲେ, କ'ଣ ଥିଲେ, କିଛି ବି ପ୍ରୋବ୍ଲେମ୍ ଥିଲେ, ମୁଁ ଜଣେ ବ୍ୟୁଟିସିଆନ୍, ଆପଣମାନେ ଜାଣିଥିବେ। ସେଥିପାଇଁ ଆପଣମାନେ ଯେକୌଣସି କମେଣ୍ଟ ଦେବେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିବି। ଆପଣମାନେ ସେ ପ୍ରୋବ୍ଲେମ୍ରୁ ନିଶ୍ଚିତ ବାହାରି ପାରିବେ। ନମସ୍କାର।